ମକର ସଂକ୍ରାନ୍ତି ସ୍ପେଶିଆଲରେ ମୁଁ ଆଜି ସେୟାର କରିବି ବାଦାମ ମଞ୍ଜି ଆଉ ରାଶିର ଲଡ଼ୁ। ଏ ଲଡ଼ୁ ତିଆରି କରିବା ବହୁତ ସହଜ, ବହୁତ ଜଲ୍ଦି ଏ ଲଡ଼ୁ ବନିଯାଇଥାଏ। ରାଶି ଆଉ ବାଦାମ ମିଶେଇକି ଲଡ଼ୁ କଲେ ବହୁତ ଟେଷ୍ଟ ଲାଗିଥାଏ, ଦେଖିବାକୁ ବି ବହୁତ ସୁନ୍ଦର ଲାଗେ। ତେବେ ଚାଲନ୍ତୁ ଲଡ଼ୁ ବନେଇବା। ମୁଁ ଏଠି ଗୋଟେ ଗିନା ବାଦାମ ନେଇଛି ଆଉ ଗୋଟେ ଗିନା ରାଶି ବି ନେଇଛି। ମୁଁ ଏଠି ଚୋପା ନଥିବା ରାଶି ନେଇଛି। ଏ ରାଶି ପୁରା ପରିଷ୍କାର ଅଛି, ହେଲେ ବି ଭଲ ଭାବରେ ୟାକୁ ଚେକ୍ କରିବା, ଏଥିରେ କିଛି ବି ଅସନା ନାହିଁ। ଏଠି ପ୍ରଥମେ ବାଦାମକୁ ଭାଜି ନେବା। ବାଦାମକୁ ଲୋ ଫ୍ଲେମ୍ରେ ଭାଜିବେ, ନହେଲେ ବାଦାମ କଳା କଳା ହୋଇଯିବ। ଦେଖନ୍ତୁ, ଏଠି ବାଦାମ ଭାଜି ହୋଇସାରିଛି, ତାକୁ ବାହାର କରିଦେବା। ଏବେ ରାଶିକୁ ଭାଜିବା। ରାଶିକୁ ଭାଜିବା ବେଳେ ଦେଖିବେ ରାଶି ଯେମିତି ନାଲି ନ ହୁଏ। ରାଶି ଭାଜି ହୋଇଗଲା ପରେ ବାସ୍ନା ବି ହେବ, ରାଶି ଗୁଡ଼ିକ ଗୋଲ ଗୋଲ ହୋଇ ଜଣାପଡ଼ିବ। ଏବେ ରାଶିକୁ ବାହାର କରିନେବା। ବାଦାମ ଆଉ ରାଶିକୁ ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା। ଏବେ ଗୁଡ଼ ଆଣିବା। ଲଡ଼ୁ ପାଇଁ ମୁଁ ଏଠି ଏଇ ଗୁଡ଼ ନେଇଛି। ଏ ଗୁଡ଼କୁ ମୁଁ ପ୍ରଥମେ ଏମିତି କାଟିକି ନେଇଯାଇଛି। ଆପଣ ଚାହିଁଲେ ପାଣି ଗୁଡ଼ରେ ବି କରିପାରିବେ। ପାଣି ଗୁଡ଼ରେ ଏ ଲଡ଼ୁ ଭଲ ହୋଇଥାଏ। ଏବେ ଗୁଡ଼ ମୁଁ ସବୁ କାଟି ସାରିଛି। ଏବେ ଗ୍ୟାସରେ କଡ଼େଇ ବସେଇବା, ଗୁଡ଼କୁ ଦେଇଦେବା। ସେଥିରେ ହାଫ୍ ଚାମଚ ଘିଅ ଦେବା, ସେଥିରେ ଅଳ୍ପ ଟିକେ ପାଣି ଦେଇଦେବା ଆଉ ଭଲ ଭାବରେ ମିଶାଇ ନେବା। ଗ୍ୟାସକୁ ଲୋ ଟୁ ମିଡ଼ିୟମରେ ରଖିବା। ଗୁଡ଼ ଭଲ ଭାବରେ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଏଠି ବାଦାମ ମଞ୍ଜି ଥଣ୍ଡା ହୋଇଯାଇଛି, ତାକୁ ଏମିତି ମନ୍ଥିକି ତାର ଚୋପା ବାହାର କରିନେବା। ଚୋପାକୁ ପୁରା ଅଲଗା କରି ନେଇ ଆସିବା। ଏବେ ଗୁଡ଼ ଲଡ଼ୁ ପାଇଁ ପାଗ ହେଲାଣି ନା ନାହିଁ ଚେକ୍ କରିବା। ଗୋଟେ ଗିନାରେ ପାଣି ଆଣିବା, ଗୁଡ଼ରୁ କିଛି ଆଣି ସେଥିରେ ଦେବା। ଦେଖନ୍ତୁ, ଏଠି ଗୁଡ଼ ପାଣିରେ ଦେଲେ ଏମିତି ଚକୋଲେଟ୍ ପରି ହୋଇଯିବ, ଜାଣିବେ ଠିକ୍ ପାଗ ହୋଇଯାଇଛି। ଏବେ ବାଦାମ ମଞ୍ଜି ଆଉ ରାଶିକୁ ସେଥିରେ ଆଡ଼୍ କରିଦେବା ଆଉ ଜଲ୍ଦି ଜଲ୍ଦି ବାଦାମ ମଞ୍ଜି ରାଶିକୁ ଗୁଡ଼ ସହିତ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖିଥିବେ। ସବୁକୁ ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ମିଶିଗଲା ପରେ ଗ୍ୟାସ୍କୁ ଅଫ୍ କରିଦେବା। ଏବେ ଗ୍ୟାସ୍ ଉପରୁ ତଳକୁ ଆଣି ଆସିବା। ଏହାକୁ ପୁରା ଥଣ୍ଡା ହେବା ପାଇଁ ଦେବାନି। ଅଳ୍ପ ଟିକେ ଥଣ୍ଡା ହୋଇଗଲା ପରେ ପାଣି ହାତ ହୋଇ ଏମିତି ଅଳ୍ପ ଅଳ୍ପ ଆଣି ଲଡ଼ୁ ବନେଇ ନେବା। ଯେମିତି ଆପଣଙ୍କ ପସନ୍ଦ, ଛୋଟ ହେଉ କି ବଡ଼, ସେଇ ଅନୁସାରେ ବନେଇବେ। ମୁଁ ମିଡ଼ିୟମ୍ ସାଇଜ୍ରେ ଲଡ଼ୁ ବନେଇ ନେଇଛି। ଦେଖନ୍ତୁ, ସବୁ ଲଡ଼ୁକୁ ବନେଇ ସାରିଛି। ଦେଖନ୍ତୁ, ବହୁତ ସଫ୍ଟ ଏ ଲଡ଼ୁ ବନିଛି। ଏ ଲଡ଼ୁକୁ ପିଲାଠୁ ବୁଢ଼ା ଯାଏ ସମସ୍ତେ ଖାଇପାରିବେ। ଏହାକୁ ଏୟାର ଟାଇଟ୍ କଣ୍ଟେନରରେ ରଖି 3ରୁ 4 ମାସ ପର୍ଯ୍ୟନ୍ତ ବି ଖାଇପାରିବେ। ତ ଆଶା କରୁଛି ଏ ରେସିପି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଭିଡ଼ିଓରେ ଯଦି ନୂଆ ଅଛନ୍ତି ତେବେ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ।